ହାଇ ଫ୍ରେଣ୍ଡସ୍, ଆଜି ଆମ ଘରେ ଗୋଟେ ଅସୁବିଧା ହେଇଛି ତ କମ୍ପ୍ଲେନ୍ ଦିଆହେଇଥିଲା ମ୍ୟୁନିସିପାଲିଟି ବାଲାକୁ। ମ୍ୟୁନିସିପାଲିଟିର ଗାଡ଼ି ଆସିଛି, ତ ଆପଣମାନଙ୍କୁ ଦେଖିବାକୁ ଚାହିଁବି। କମ୍ପ୍ଲେନ୍ ଦିଆହେଇଥିଲା, କେମିତି ଆସିଛି, ମଟରରେ ଉଠା ହେବ। ୱାସରୁମ୍ ଟାଙ୍କି ଆମର ଖରାପ ଅଛି, ତ ଓଭରଲୋଡ଼ ହେଇକି ପାଣି ଫ୍ଲୋ ହେଉଛି। ତ କମ୍ପ୍ଲେନ୍ ଦେଇଥିଲି ମୁଁ, ତ ଆସିଛି ମ୍ୟୁନିସିପାଲିଟି ଗାଡ଼ି। ତ ମୁଁ ଚାହୁଁଛି ଆପଣମାନଙ୍କ ଘରେ ବି ଯଦି ୱାସରୁମ୍ ଟାଙ୍କି ଖରାପ ହେଉଛି କି ୱାସରୁମ୍ ଖରାପ ହେଉଛି, ତ ଆପଣମାନେ ବି କମ୍ପ୍ଲେନ୍ ଦେଇପାରିବେ, ଖାସ୍ କରି ମ୍ୟୁନିସିପାଲିଟି ଏରିଆରେ ଆମର ତାଳଚେରରେ। ତ ପ୍ଲିଜ୍ ଆପଣ ଘର ସଦାବେଳେ ସଫା ରଖନ୍ତୁ, ୱାସରୁମ୍ ବି ସଫା ରଖନ୍ତୁ। ଏବେ ତ ବର୍ଷା ସିଜନ୍ ସରିନି ନା, ବର୍ଷା ତଥାପି ହେଉଛି। ସିଜନ୍ ଚେଞ୍ଜ ହେଇଗଲାଣି, ହେଲେ ବି ବର୍ଷା ହେଉଛି। ତ ଘର ଯେତେ କ୍ଲିନ୍ ରଖିବେ ସେତେ ଭଲ, ତ ରୋଗ ଫୋଗ ହେବନି କି ଆପଣଙ୍କ ଘର ଲୋକ କେହି ବେମାରରେ ପଡ଼ିବେନି। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଆଜି ଆମ ଟାଙ୍କି କେମିତି କ୍ଲିନ୍ ହେଉଛି ଆଉ ତାଙ୍କ ମେସିନ୍ରେ ଆପଣଙ୍କୁ ଦେଖାଉଛି। ଟିକେ ୱେଟ୍ କରନ୍ତୁ। ଟାଣିଦେବି କୋଉଟା? ଓହୋ, ସାଇକେଲରେ। ଓ ସାଇକେଲକୁ ସାଇଡ଼୍ କରିବାକୁ ପଡ଼ିବ। ଟାଙ୍କି ଦେଖନ୍ତୁ, ପାଇପ୍ ଲାଗିଲା ଘର ଭିତରକୁ। ଏଇଟା ତାଙ୍କ ମେସିନ୍, ପମ୍ପ ଟାଇପ୍ର ମେସିନ୍, ବଡ଼ ବଡ଼ ମେସିନ୍ ଦେଖନ୍ତୁ। ଘର ଭିତରକୁ ପଶୁଛି ଏବେ। ଆପଣମାନେ ବି ଦେଖିପାରିବେ। ଆପଣଙ୍କର ବି କ୍ଲିନ୍ ରଖନ୍ତୁ, ଆପଣମାନେ ବି କମ୍ପ୍ଲେନ୍ ଦେଇକି ଆଉ ଡାକିପାରିବେ କାମ କରିବା ପାଇଁ। କାମ ଚାଲିଛି ଦେଖନ୍ତୁ, ଏବେ ଷ୍ଟାର୍ଟ କରିବେ ସେ। ମୋତେ ଲାଗୁଛି ଏଇଟା ଟାଙ୍କିଟା, ଏ ଆମ ୱାସରୁମ୍ ଟାଙ୍କିରୁ ପମ୍ପ ଲଗେଇବେ, ଯାହା ଅଛି ବି ସେ ସବୁ ଟାଣିକି ସେ ଟାଙ୍କିକି ନେବ ବୋଧେ। ଆଉ ତ ଟାଙ୍କି ସେ ନେଇକି ପଳେଇବେ, ଆଉ ବାହାରେ କୁଆଡ଼େ ଅଳିଆ ହେବନି, କିଛି ହେବନି। ଆଉ ଏତେ ବଡ଼ ଟାଙ୍କି ମାନେ ଆଉ କ'ଣ, ଏଇଟା ପମ୍ପ ଟାଙ୍କିଟା। ଏଠୁ ଟାଙ୍କି ଆମ ଟାଙ୍କିରୁ ସେ ଟାଣିବ ତାଙ୍କ ଟାଙ୍କି, ସେ ବଡ଼ ଯେଉଁ ଟାଙ୍କି ଅଛି ସେ ଟାଙ୍କି ଟାଣିବ। ଯାହା ବି ପାଣି ଅଛି ସେ ଟାଣିକି ସେଠି ଷ୍ଟକ୍ କରିବେ, ଷ୍ଟକ୍ କରିକି ନେଇକି ଯିବେ। ଆଉ ତ ଘର ପାଖରେ ଅଳିଆ ହେବାର ନାହିଁ, କିଛି ହେବାର ନାହିଁ। ଭଲ ସୁବିଧା ଗୋଟେ ମ୍ୟୁନିସିପାଲିଟି। Thank you ଆମ ତାଳଚେର ମ୍ୟୁନିସିପାଲିଟି। କାମ ଚାଲିଛି ଦେଖନ୍ତୁ, ପାଇପ୍ କେତେ ଲମ୍ବିଛି ଘର ଭିତରକୁ। ଯେହେତୁ ପାଇପ୍ ଲାଗିଛି, ସେଇଟା ଟାଙ୍କି ଭିତରେ ପଡ଼ିବ, ଆମ ୱାସରୁମ୍ ଟାଙ୍କି ଭିତରେ। ଯାହା ବି ଅଳିଆ ଆବର୍ଜନା, ଯାହା ବି ପାଣି ଅଛି, ସବୁ ଟାଣିବ ଉପରକୁ, ଉପରକୁ ଟାଣିବ। ତାଙ୍କ ଟାଙ୍କି ସେ ସବୁ ଏଠୁ ଟାଣି ନେବେ ଆମ ଟାଙ୍କି ଭିତରୁ, ତ ସେ ନେଇକି ପଳେଇବେ। ଘର ଅଳିଆ ହେବାର ନାହିଁ, କିଛି ନାହିଁ। ଶୁଣିକି ଆମ ସ୍ମିତା ମ୍ୟାଡ଼ାମ୍ ବାହାରି ପଡ଼ିଲେ। ତମେ ଟାଣୁନ ପାଇପ୍ରେ? ଛି। ଓ ଖୁଆଉଥିଲ? ପୁଅ ଶୋଇ ପଡ଼ିଲା ପୁଣି ନା? ପୁଅ ଶୋଇ ପଡ଼ିଲା ନା କ'ଣ? ନାଇଁ ନାଇଁ, ତାକୁ ଆଣନି ଆଡ଼େ। ଏ ଟାଙ୍କି ଏବେ ଖୋଲା ହେବ, ଇଏ ହେବ, ସେ ତାକୁ ଆଣନି, ସେ ଘର ଭିତରେ ଥାଉ। କ'ଣ କରୁଛି ଦେଖିବା, ଆମ ଗନୁ କ'ଣ କରୁଛି ମୁଁ ଟିକେ ଦେଖେ, ଦେଖିବା ଆସନ୍ତୁ। ଏ ମୋ ବାବା ତ ତୁମ ସୁନା, ଏ ଅମୁଲ ଖାଇକି କ'ଣ କରିଛି ଦେହ। ତାକୁ ଝାଡ଼ି ଦିଅ, ଝାଡ଼ି ଦିଅ ଦେହ। ତା ଛୋଟ ଡବାରେ ଦେଖନ୍ତୁ, ଗୋଟେ ଅମୁଲ ଡବା ଅଛି, ତାର ଅମୁଲ ରଖା ହେଉଛି। ସିଏ ଅମୁଲ ଖାଇବା ତାର ଅଭ୍ୟାସ ହେଇଗଲାଣି। କ'ଣ କରୁଛୁ ଘରେ ବାବା? ଏ ପଡ଼ିଗଲା। ଛିଡ଼ା ଛିଡ଼ା ବାବା, ଛିଡ଼ା ଛିଡ଼ା। କ'ଣ କରୁଛୁ ଘରେ ଆଜି? ଇଏ ଆମ ମ୍ୟାଡ଼ାମ ଏପଟେ ଆଜି ମାଛ ଆଣିକି ଦେଇଛି ସକାଳୁ। ସକାଳୁ ନାହିଁ, ଏଇ ଘଣ୍ଟେ ପୂର୍ବରୁ ଆଣିନା ମାଛ ଦେଇକି ଯାଇଥିଲି। ସେ ମସଲା ଫସଲା ବନେଇକି ରେଡ଼ି କରିଥିଲେ। ତ ବୋଉ ଆଜି ମାଛ ତରକାରୀ ହେବ ବୋଲି ଅର୍ଡ଼ର ଦେଇକି ଯାଇଛନ୍ତି ତାଙ୍କ ସୁନା ବୋହୂକୁ, ଗୋଲ୍ଡେନ୍ ବୋହୂ, ସୁନା ମୁଣ୍ଡା ଦେଇକି ଯାଇଛନ୍ତି। ମାଛ ଆଣିଦେଲି, ମାଛ ତରକାରୀ ହେଉଛି। ଦେଖିବା କେମିତି ମାଛ ତରକାରୀ ହେଇଛି, ଟିକେ ଦେଖିଦିଅନ୍ତୁ ଭାଇ।
ଏବେ ମାଛ ପକେଇଛି।
ଆହା, ଯାହାର ଖାଇବାର ଅଛି ଆଜି ଆମ ଘରକୁ ପଳେଇ ଆସ।
ରୋହି ମାଛ।
ରୋହି ମାଛ, ବାବାରେ! ଇଏ ଟୋଟାଲି ଆମ ଘରେ ରହୁନି। ଘର ଭିତରେ ସେ ଖାଲି ଦୌଡ଼ୁଛି ବାହାରକୁ। ଦେଖିଲ ମୋତେ କେମିତି ଭିଡ଼ିଲାଣି। ବାବା, ପିଛା ଛାଡ଼ିବନି ସେ। ଆଲ ଆ। ତ ତାଙ୍କୁ ଶାବଳ ଦରକାର ସେ ଟାଙ୍କିକି ଖୋଲିବା ପାଇଁ। ନିଅନ୍ତୁ। ଢଳା ହବ। ହଁ, ଢାଳିଲି। ବେଶୀ ଭାଙ୍ଗନି, ହାଲକା ଦେଖିକି ଯେତିକି ଦରକାର ମୋତେ। ସେମିତି ଭାଙ୍ଗିବନି ଭାଇ, ସେମିତି ଭାଙ୍ଗିବନି। ଅଳ୍ପ ଟିକେ ଟିକେ ନା ଭାଙ୍ଗ, ଭାଙ୍ଗିବ ସାଇଡ଼ରୁ। ହଁ, ଏ ମଉସା ଯେମିତି ଭାଙ୍ଗୁଛନ୍ତି ଠିକ୍ ଅଛି।
ତମେ ମିସ୍ତ୍ରୀ ହେଇକିନା ତମେ ଲେବରକୁ ଧରିଲେ ଫର୍ଣ୍ଣିଚର ଚାଲିବ କି? ହବ?
ଦେଖିବା ଆମ ମେସିନ୍ କଡ଼ା ବନା ହେଉଛି। ଏଠି ମା ପୁଅ ବୁଲୁଛନ୍ତି। ତମେ କାହିଁ ବୁଲୁଛ? ତମେ କାଢ଼ିବ ଗାଡ଼ି।
ଗାଡ଼ି।
ଓ ଓ।